ଆରେ, ଏନୁମରେସନ କରିଦେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା ତାଙ୍କୁ ପଲିଥିନ୍। ଏଇ କରବାଟା।
ଭାସି ଯାଇଛି ଯାହା।
ଆମେ କହୁଛୁ ବଡ଼, ଆମେ ଦେଖୁଛୁ ବଡ଼, କି ବଡ଼? ଗୋଟେ ସେକେଣ୍ଡ ତ ତମକୁ ଆମେ ବଡ଼ କି ବଡ଼?
କହୁଛନ୍ତି ଟାଇମ୍ ଲାଗୁଛି, ନିଆଁକୁ କ'ଣ ଟାଇମ୍ ଲାଗିବ? ନିଆଁ ହଉଛି, ସେ ପାଣି ହଉ କି ଦେଇ ବି ଦୁର୍ଘଟଣା କିଏ ରୋକିପାରିବ?
କ'ଣ କାଲି ଘଟଣା? ତୋ ନାଁଟା କ'ଣ?
ମୋ ନାଁ ସରୋଜିନୀ ସାହୁ। ଏଠି ତ ରାତିରେ ପ୍ରବଳ ନିଆଁ ଲାଗିଗଲା ରାତି 1 ବେଳେ। ଆଉ ଆମ ଘର ପାଖରେ ଗୋଟେ ଲୋକଟେ ଯିଏ ଉଠିଥିଲେ ପରିସ୍ରା କରିବାକୁ, ସେ ଦେଖିକି ସମସ୍ତଙ୍କୁ ଡାକିଲେ। ଡାକିଲା ଭିତରେ ବି ନିଆଁ ଲାଗିଯାଇଥିଲା। ଆଉ ଆମେ ଯାହା ବାହାରିଲୁ, ବାହାରିଲା ପରେ ଜିନିଷପତ୍ର କିଛି ବି କାଢ଼ି ହେଲାନି। ଖାଲି ଗ୍ୟାସ୍ ଟାଙ୍କି ଯାହା ଗୋଟେ କାଢ଼ିଛୁ। ଆହୁରି ବି ବହୁତ ଗ୍ୟାସ୍ ଟାଙ୍କି ବଷ୍ଟ ହେଇଛି। ଆଉ ବହୁତ ଗୁଡ଼ାଏ ଘର ବି, ମହାନ୍ତି ସାହି, ଗୁଡ଼ିଆ ସାହି, ବହୁତ ଘର ପୋଡ଼ିଯାଇଛି।
କେତେ ଘର ବିଚ୍ଛିନ୍ନ ହେଇଛି ବୋଲି ଭାବୁଛନ୍ତି?
22 ପରିବାର ପୁରା ସର୍ବଶାନ୍ତ ହେଇଯାଇଛି। ଆଉ 46 ଘର ପୁରା ପୋଡ଼ିକି ଆଉ କିଛି ବି ନାହିଁ। କିଛି ଜିନିଷ ବି ଆମେ କାଢ଼ିନାହୁଁ। ଖାଇବା ଜିନିଷ କତରୁ ଲୁଗାପଟା କିଛି ବି କାଢ଼ିନାହୁଁ। ଡକୁମେଣ୍ଟସ୍ ଫକୁମେଣ୍ଟସ୍ ସବୁ ଭିତରେ ଅଛି, କିଛି ବି ଆମେ କାଢ଼ି ପାରିଲୁନି।
ତଥାପି କେତେ ଟଙ୍କା ଭଳିଆ ନଷ୍ଟ ହେଇଛନ୍ତି ଭାବୁଛନ୍ତି?
କୋଟିକରୁ ଉର୍ଦ୍ଧ୍ୱ ନଷ୍ଟ ହେଇଯାଇଛି।
ଏପଟେ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି କି ନାହିଁ?
ଆଜ୍ଞା, ପହଞ୍ଚିଛି ଯେ ଏବେ ସକାଳୁ ଆସିକି ପହଞ୍ଚିଛି। ଖାଇବା ଜିନିଷ ଆଉ କପଡ଼ା ପତ୍ର ସବୁ ଆସିଛି, ଏବେ ବାଣ୍ଟିବାକୁ କହୁଛନ୍ତି।
ବାସୁଦେବପୁରରେ ଲୋକାଲ ବିଡ଼ିଓ, ଲୋକାଲ ଯେଉଁ ଅଛନ୍ତି ବିଧାୟକ ଅଛନ୍ତି, ଆପଣଙ୍କ ପାଖରେ ପହଞ୍ଚନ୍ତି ନାହିଁ?
ଆଜ୍ଞା। ଆଜ୍ଞା, ପହଞ୍ଚନ୍ତି।
କ'ଣ କ'ଣ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆଜି?
ଆଜି ପାଇଁ ଲୁଗାପଟା ଦେଇଛନ୍ତି ଆଉ ଖାଇବା ଜିନିଷ ବି ଆସିଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏମିତି ଆସିଛି, ବାଣ୍ଟିବେ ଏବେ କହୁଛନ୍ତି ଆଉ।
ଠିକ୍ ଅଛି।
ମୋ ନାଁ ସଂଯୁକ୍ତା ଦାସ, ସରପଞ୍ଚ ଅଛି ବାଲିମେଦ।
କ'ଣ ହେଇଛି ଏଠି ଯେଉଁ ଆପଣଙ୍କ ଗାଁରେ କ'ଣ ହେଇଛି?
କ'ଣ କେମିତି ପୋଡ଼ିଲା ତ ପ୍ରଥମେ ନିଆଁ ଲାଗିଲା କେମିତି କେହି କହିପାରୁନାହାନ୍ତି। କିନ୍ତୁ ନିଆଁ ଲାଗିଲା ପରେ ପରେ ଯେଉଁ ଘରେ ଲାଗିଛି ସେ ଘରେ କ'ଣ ଗ୍ୟାସ୍ ଫାଟିଛି, ଯେଉଁଥିପାଇଁ କି ଅନ୍ୟ ସବୁ ଘର ଗୁଡ଼ା ଲାଗିଯାଇଛି।
କେତେ ବଖରା ଘର ପଡ଼ିଛି?
ଘର 46 ବଖରା ରହୁଛନ୍ତି, ସେଠି 22 ପରିବାର ରହୁଥିଲେ, ମିଶିକି ରହୁଛନ୍ତି। ଆଗକା ଘର ନା, ଯୌଥ ପରିବାର ଆଉ ମାଟି ଘର ମିଶିକି ସବୁ ରହିଛନ୍ତି।
କେତେ ଟଙ୍କାର?
ଟଙ୍କାର ତ କୋଟିଏ ପରେ ସମ୍ପତ୍ତି ହେବ। ବର୍ତ୍ତମାନ ତ ଆଉ କିଛି ସେମିତି ଗରିବ କେହି ନାହାନ୍ତି ନା। ଆଉ ସେ ବହୁତ ସାରା ଲୋକ ଭାଇ ଗୁଡ଼ା ମିଶିକି ରହିଛନ୍ତି ଯେତେବେଳେ ବହୁତ ସମ୍ପତ୍ତି ନଷ୍ଟ ହେଇଥିବ।
ପଞ୍ଚାୟତ ତରଫରୁ, ଆପଣଙ୍କ ତରଫରୁ କିଛି?
ହଁ, ଆମେ ଖାଇବା ମାନେ ହଠାତ୍ କି ଯେମିତି ଖାଇବା ତ ନିହାତି ଦରକାର ନା, ସେଥିପାଇଁ ଛୋଟ ଛୁଆ ବି ଅଛନ୍ତି, ଖାଇବା ପାଇଁ କିଛି ଆଣିକି ଦେଇଛନ୍ତି, ଶୁଖିଲା ଖାଇବା, ବିସ୍କିଟ୍, ଚୁଡ଼ାମୁଢ଼ି। ଆଉ ରହିବେ କେମିତି ଯାଇକି ରାତିର ଟିକେ ଆଶ୍ରୟ ନେବେ, ସେଥିପାଇଁ ସ୍କୁଲ ଘରକୁ କୁହାହେଇଛି, ସ୍କୁଲ ଘର, ଅଙ୍ଗନବାଡ଼ି କେଉଁଠି ଦେଖିକି ଥଇଥାନ ହେବେ।
ନା?
ମୋ ନାଁ ତିଳୋତ୍ତମା ସାହୁ।
କ'ଣ ହେଇଛି କାଲି, କେମିତି ନିଆଁ ଲାଗିଲା?
କାଲି ହଠାତ୍ କିନା ଆମେ ବି ଜାଣିପାରିଲୁ, ଶୋଇଥିଲୁ, ହଠାତ୍ କିନା ତ ନିଆଁ ଲାଗିଲା। ଗାଁର ଲୋକ କିଏ ପରିସ୍ରା କରତେ ଉଠିଥିଲେ, ସେମାନେ ଆସିକି ଡାକିକି କବାଟ ଗୋଇଠା ମାରି କବାଟ ଭାଙ୍ଗିକି କାଢ଼ିଲେ, ଡାକ ମାରିକି ସମସ୍ତଙ୍କୁ ସବୁ ଉଠେଇଲେ, ନିଦରୁ ଉଠେଇକି ବାହାର କଲେ।
କେତେ ଟଙ୍କା ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
କୋଟିଏ ଟଙ୍କାର ଜିନିଷ ଆମର ଉର୍ଦ୍ଧ୍ୱ ହେବ।
ବର୍ତ୍ତମାନ ଏଇଖିଣା କେମିତି କ'ଣ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି କ'ଣ?
ଆମେ ତ କୌଣସି ଜିନିଷ କାଢ଼ିପାରିଲୁ, ଆମେ ସେଠି ଦୁରବସ୍ଥା ଆମର କହିଲେ ନ ସରେ।
ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି ନାହିଁ?
ପହଞ୍ଚିଛି।
ଆଉ ବାସୁଦେବପୁର ବିଧାୟକଙ୍କ ତରଫରୁ ଆପଣଙ୍କର କ'ଣ ସହଯୋଗର ହାତ ବଢ଼ିଛନ୍ତି?
ଆସିଛନ୍ତି, ଲୁଗାପଟା, ଖାଦ୍ୟ ଏମିତି ଆଣିକି ପହଞ୍ଚେଇଛନ୍ତି।
କିଏ ଦେଇଛନ୍ତି ଆପଣଙ୍କୁ?
ବିଧାୟକ।
ଆଜି ଆସିଛନ୍ତି?
ହଁ।
ଖାଇବା ପିଇବା ସବୁ?
ହଁ।
କ'ଣ ଆଜି ଦେଖିଲେ ଯେଉଁ
ଏଠାରେ ଗୋଟେ କିଛି ଗୋଟେ ପ୍ୟାଚ୍ରେ ଘର ଗୁଡ଼ା ସବୁ ପୋଡ଼ିଯାଇଛି, ଆମେ ଦେଖିଲୁ। ଆଉ RI supervisor ତାକୁ ବର୍ତ୍ତମାନ ପ୍ରାଥମିକ ଆକଳନ କରିବେ। ପ୍ରାଥମିକ ତଦନ୍ତ ପରେ ସେମାନେ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଇନିସିଆଲ୍ ଷ୍ଟେପ୍ରେ ତାଙ୍କୁ ଆମେ ପଲିଥିନ୍ ଏବେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ତାଙ୍କୁ ପାଖ ସ୍କୁଲରେ ଥଇଥାନ କରାଯିବ ଏବଂ ସେଠାରେ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଇବା ପିଇବାର ବ୍ୟବସ୍ଥା କରାଯିବ।